Hello guys, welcome back to my vlog. ତ ଆପଣ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖିପାରୁଥିବେ, ମୁଁ ଯେମିତିକି ରୁମ୍ରେ ବ୍ଲଗ୍ ସୁଟ୍ କରୁଛି। ଆଉ ଏଇଟା ହେଉଛି କିଚେନ୍ ରୁମ୍। ଦେଖ ତ, ମୁଁ ଏଇନା କିଚେନ୍ ରୁମ୍ରେ ଯେମିତି ଆସି ଭିଡ଼ିଓ ସୁଟ୍ କରୁଛି, because ଆଜିଠାରୁ ମୁଁ କମ୍ପାନୀରେ ଭିଡ଼ିଓ କରିବିନି, କାରଣ ସେଇଟା ରିସ୍କ ଉପରେ ଆସିଛି। ଆଉ କମ୍ପାନୀରେ ମନା କରିଛନ୍ତି ଆମ ସାର୍, ଯିଏକି ବିଷ୍ଣୁ ସାର୍, ସିଏ ମୋତେ ମନା କଲେ କି ଆମ କମ୍ପାନୀର ଭିଡ଼ିଓ ଟୋଟାଲି କରିବନି। ଓକେ, ତ ମୁଁ ଆଜିଠାରୁ ଆପଣମାନଙ୍କୁ କେହି ବି ଭିଡ଼ିଓ ଦେଖିପାରିବେନି ଯେ କି ଆମ କମ୍ପାନୀର ଭିଡ଼ିଓ। ତ ସବୁକିଛି ଭିଡ଼ିଓ ପ୍ରାଇଭେଟ୍ ହେଇଯିବ, ନହେଲେ ଡିଲିଟ୍ ହେଇଯିବ। ଆଜି ନହେଲେ ଆଉ ମେ ବି 5 ଦିନ ଭିତରେ ସବୁ ଭିଡ଼ିଓ ସିଡ୍ୟୁଲ୍ ହେଇଯିବ। ତ ସବୁ ଭିଡ଼ିଓ ଆମ ଯେମିତିକି ପ୍ରାଇଭେଟ୍ ହେଇଯିବ। ସୋ ଆପଣମାନେ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି ଭାଇଜାଗର, ଯେମିତି ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି, ତ ସେ କମ୍ପାନୀର ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ତ ଯାଇ ଜଲ୍ଦି ଦେଖିନିଅ। ମେ ବି ଆସୁଥିବା ଏଇ 5 ଦିନ ଭିତରେ ମୁଁ ସବୁ ଭିଡ଼ିଓକୁ, ଯେତିକି ବି ମୁଁ ଭାଇଜାଗର ଭିଡ଼ିଓ କରିଛି, ସେ ସବୁ ଭିଡ଼ିଓ ମୁଁ ପ୍ରାଇଭେଟ୍ କରିଦେବି। ଓକେ, ଯେମିତିକି ଭାଇ ରିସ୍କ ଉପରେ ଆସିଛି, ମାନେ ସାର୍ ପାଟି ତ କରିନାହାନ୍ତି, ସାର୍ ମନା କରିଛନ୍ତି କି ଭିଡ଼ିଓ କରିବନି, ଆଉ ସାର୍ ନର୍ମାଲ୍ ସାର୍ କହିଛନ୍ତି। ତ ମେ ବି ଆଉ 5 ଦିନ ଭିତରେ ମୁଁ ସବୁ ଭିଡ଼ିଓକୁ ଅନଲିଷ୍ଟ କରିଦେବି, ନହେଲେ ସିଡ୍ୟୁଲ୍ ସବୁ ଭିଡ଼ିଓ ପ୍ରାଇଭେଟ୍ କରିଦେବି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ଫିଲହାଲ ତ ଏଇନା ସମୟ ଆସିକି ହେଲାଣି 9ଟା। ଓକେ, ମୁଁ ଜଷ୍ଟ ନା ଗାଧେଇକି ଆସିଲି ଆଉ ଆପଣମାନଙ୍କୁ ସବୁକିଛି ନୋଟିଫିକେସନ୍ କରିଦେଲି କି ଆଗାମୀ ଆସୁଥିବା ଭିଡ଼ିଓ ସବୁକିଛି ଏଇ ରୁମ୍ରେ ହିଁ ଭିଡ଼ିଓ ହେବ। ତ ମେ ବି ଆପଣଙ୍କୁ ବୋରିଂ ଲାଗିବ, ତ କ'ଣ କରିବା ଭାଇ? ଆଉ ବାହାର ତ ବେସିକାଲି ତ ବେଶୀ ମୁଁ ତ ବାହାରକୁ ଯାଉନି ଭିଡ଼ିଓ କରିତେ, ତ ସେଥିପାଇଁ କ'ଣ କରିବା ଆଉ? ଆପଣମାନେ ନିଜେ ବି ମୋ ଜାଗାରେ ରହିକି ଭାବନ୍ତୁ କି ଯେଉଁ କମ୍ପାନୀରେ ଭିଡ଼ିଓ କରିବ, ସେ କମ୍ପାନୀର ରିସ୍କ ଆସିବ ନା ନାହିଁ? ଯେମିତିକି ସେ କମ୍ପାନୀ କି ଇନଭେଷ୍ଟ କରିଛନ୍ତି ବହୁତ ବଡ଼ ବଡ଼ ଲୋକମାନେ, ତ ମୁଁ ସେ କମ୍ପାନୀର ପୁରା ଡାଇରେକ୍ଟ ଇଏ କରିଦେଉଛି ୟାର, ତ ସେମିତି କିଛି ରିସ୍କ ହେଇଯାଉଛି। ତ ସେଥିପାଇଁ ମୁଁ ସେ ଭିଡ଼ିଓ ଆଗାମୀ 5 ଦିନ ଭିତରେ ସବୁ ଭିଡ଼ିଓ ସିଡ୍ୟୁଲ୍ ମାନେ ପ୍ରାଇଭେଟ୍ କରିଦେବି। ଓକେ, ତ ଆପଣମାନେ ସେ ଭିଡ଼ିଓକୁ ଯଦି ଦେଖିନାହାନ୍ତି, ଜଲ୍ଦି ଦେଖିନିଅନ୍ତୁ। 5 ଦିନ ଭିତରେ ମୁଁ ଗୋଟେ ଗୋଟେ ଭିଡ଼ିଓକୁ, ଆଜି ମେ ବି 4ଟା ଭିଡ଼ିଓକୁ ମୁଁ ଅନଲିଷ୍ଟ ମାନେ ପ୍ରାଇଭେଟ୍ କରିଦେଇଛି ଆଉ ଭିଡ଼ିଓକୁ ଡିଲିଟ୍ ବି ମାରିଦେଇଛି। ତ ଆଗାମୀ ଆସୁଥିବା ସବୁ ଭିଡ଼ିଓ, ଯେତିକି ବି ମୁଁ ଭିଡ଼ିଓ ଗୁଡ଼ା କରିଛି, ସେ ସବୁ ଭିଡ଼ିଓ ଅନଲିଷ୍ଟ ହେବାକୁ ଯାଉଛି। ତ ଓକେ, ଆପଣମାନେ ଦେଖିଦେବେ ଜଲ୍ଦି ଜଲ୍ଦି ଯାଇ। 5 ଦିନ ଭିତରେ ସବୁ ଭିଡ଼ିଓ ଅନଲିଷ୍ଟ ହେଇଯିବ। ତ ମୋତେ ବି ବହୁତ ଦୁଃଖ ଲାଗୁଛି କି ମୁଁ ଏତେ କଷ୍ଟ ମେହନତ କରିଛି, ଯେମିତିକି ମାନେ ଅନିଦ୍ରା ହେଇକି ବି, ମାନେ ରାତି ଅନିଦ୍ରା ହେଇକି ଡ୍ୟୁଟିରୁ ଆସିବି 7ଟାରୁ, ମାନେ 7ଟାରେ ଯିବି, ଆସିବି ରାତି 4ଟା 5ଟାରେ। ତାକୁ ପୁଣି 5-6 ଘଣ୍ଟା ବସିକି ଏଡ଼ିଟିଂ କରିବି। ଆଉ ଏଡ଼ିଟିଂ କେତେବେଳେ କ'ଣ ହେଇଯାଏ ଭାଇ, ସେଇଟା ବି ଜାଣେ, ବହୁତ ସମୟ ଏଡ଼ିଟିଂ ଲାଗେ ନା। ଆଉ ଆପଣ ତ ଯେଉଁମାନେ ବ୍ଲଗର୍ ମାନେ, ସେମାନେ ତ ଜାଣିଥିବେ କି କେତେ ସମୟ ଏଡ଼ିଟିଂ, ଗୋଟେ ବ୍ଲଗ୍ କରିବା, ଏଡ଼ିଟିଂ କରିବା, ତାକୁ କେତେ ମାନେ ଖଞ୍ଜି ଖଞ୍ଜି ଲଗେଇବା, ଆଉ ସେଥିରେ ପୁଣି କଟ୍ ବାଇ କଟ୍ ଅଛି, ସେଥିରେ ଖରାପ ଅଛି, ଭଲ ଅଛି, ସେ ସବୁକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବା କେତେ ସମୟ ଲାଗେ ଆଉ କେତେ ମେହନତ, ସେଇଟା କେବଳ ସେଇମାନେ ଜାଣିଛନ୍ତି ଯେଉଁମାନେ ବ୍ଲଗର୍। ଓକେ, ମେ ବି ବହୁତ କଷ୍ଟ ହେଇଛି ଯେତିକି ମୁଁ ବ୍ଲଗ୍ କରିଛି, ଆଉ ବହୁତ ଏଡ଼ିଟିଂରେ ବହୁତ ମିଷ୍ଟେକ୍ ବି ଅଛି, କେତେ କ'ଣ ଅଛି। ତ ଯଦି ବି ମୋ ମିଷ୍ଟେକ୍ ଥିବ ନା, ତ ମୋତେ କ୍ଷମା କରିଦେବେ। ତ ଦେଖାଯାଉ ଆଗାମୀ ବ୍ଲଗ୍ ଆସୁଥିବା ସବୁ ବ୍ଲଗ୍ ଏଥର ରୁମ୍ରେ ହିଁ ଭିଡ଼ିଓ ହେବ, ଆଉ ବେସିକାଲି ବାହାରେ ଟିକେ ଟିକେ ବ୍ଲଗ୍ କରିବି, ଆଉ କମ୍ପାନୀରେ ଟୋଟାଲି ବ୍ଲଗ୍ କରିବିନି। ଓକେ, ସାର୍ ମନା କରିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତ ଫିଲହାଲ ଏଇନା ମୁଁ ଗାଧେଇକି ଆସିଛି, ମୋତେ ପ୍ରବଳ ଜୋର ଭୋକ ଲାଗିଲାଣି, ତ ଖାଇବା ଚାଲ। ତ ମୁଁ ବାସ୍ ଏତିକି ବାସ୍ କହିବାର ଥିଲା କି କମ୍ପାନୀର ଭିଡ଼ିଓ ହେବନି। ଓକେ, ଆଉ ଆପଣ ଫିକର ମୋର କରନ୍ତୁ ନା ୟାର, ଆପଣଙ୍କ ଭାଇ ଅଛି ନା, ଆପଣଙ୍କ ଭାଇ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଆଗାମୀ ବ୍ଲଗ୍ ଆସୁଥିବ। ଯେମିତିକି ଆଉ 10 ତାରିଖରେ ତ ମୁଁ ଘରକୁ ଯାଉଛି, 10 ତାରିଖ ପରେ ଆସିବ, ଅପେକ୍ଷା କରନ୍ତୁ, ହୋମ୍ ବ୍ଲଗ୍ ଆସିବ, ମାନେ ଆମ ଘର ବ୍ଲଗ୍ ଆସିବ, ଘରେ କେମିତି କ'ଣ କିଏ କ'ଣ ଅଛନ୍ତି, ଆଉ ସମସ୍ତଙ୍କ ବ୍ଲଗ୍ ଆଣିବି। ଦିଦିର ମ୍ୟାରେଜ୍ ବି ଆସୁଛି, ମ୍ୟାରେଜ୍ ଡେଟ୍ କହିବିନି, କାରଣ ଏଇଟା ସିକ୍ରେଟ୍ ରହିବ। ଓକେ, ତ ରଜ ପରେ ପରେ ଆସୁଛି, ଅପେକ୍ଷା କର, ମସ୍ତ ବାର ବ୍ଲଗ୍ ଆସୁଛି। ତ ହୋମ୍ ବ୍ଲଗ୍ ବି ଆସିବ, ସମସ୍ତଙ୍କ ପ୍ରାଙ୍କ ମାନେ ପ୍ରାଙ୍କ ଉପରେ ବି ବ୍ଲଗ୍ ଆସିବ। ଓକେ, ଅପେକ୍ଷା କର। ତ ଫିଲହାଲ ଦେଖାଯାଉ କ'ଣ ହେଉଛି ବ୍ଲଗ୍ ଉପରେ। ତ ଦେଖ, ଫିଲହାଲ ତ ମୁଁ ଏବେ ମୋ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି, because ମୋ ଫୋନ୍ ହିଁ ଏତେ ଲୋ କ୍ୱାଲିଟି। ଦେଖ, ମୋ ବ୍ୟାକଗ୍ରାଉଣ୍ଡ ବି ଦେଖ ୟାର, ମୋ ବ୍ୟାକଗ୍ରାଉଣ୍ଡ ଦେଖ, ଟୋଟାଲ୍ ଏବେ ଝିଲଝିଲ ଦେଖାଯାଉଛି। ମୋ ଫେସ୍ ବି ଖରାପ ଅଛି, ଦେଖ, ପିମ୍ପଲ୍ସ ବଗେରା ବି ବାହାରି ଯାଇଛି। ତଥାପି ଭାଇ, ଫେସ୍ ଖରାପ ହେଲେ କ'ଣ ହେଲା ଭାଇ, ଆପଣଙ୍କ ଭାଇ ଭଲ ଅଛି ତ। ଆଉ ଆପଣଙ୍କ ଭାଇ ସବୁବେଳେ ମଜବୁତ ରହେ, ଆପଣମାନଙ୍କୁ ମୋଟିଭେଟ୍ କରେ। ଠିକ୍, ଆପଣଙ୍କ ଭାଇ ମୋଟିଭେଟ୍ ଅଛି ଆଉ ଡେଲି ବ୍ଲଗ୍ କରୁଛି। ତ ଏଇଟା ହିଁ ଗ୍ରେଟଫୁଲ୍ ରହିବ। ଆଉ ମୋର ଏତିକି ବାସ୍ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସବୁବେଳେ ଗ୍ରେଟ୍ ଫିଲ୍ କରନ୍ତୁ ଆଉ ଆପଣମାନେ ସବୁବେଳେ ହାପି ରୁହନ୍ତୁ। ଆଉ ଆପଣମାନେ ହାପି ରହିବେ ତ ମୁଁ ବି ହାପି ରହିବି, ଆଉ ଆପଣମାନେ ମୋ ଭିଡ଼ିଓ ଦେଖିବେ ତ ମୁଁ ବି ଭିଡ଼ିଓ ଆପଣମାନଙ୍କ ଦେଖିବି। ତ ଫିଲହାଲ ତ ଏବେ ଆପଣଙ୍କ ଭାଇ ଆଉ 10 ଦିନ ପରେ ଯେମିତିକି ଘରକୁ ଯାଉଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ହୋମ୍ ବ୍ଲଗ୍ ଆସିବ ଆଉ କିଛି ଦିନ ପରେ। ଓକେ, ତ ଏଇନା ଫିଲହାଲ ତ ଆମ ଯେମିତିକି ସୁମନ ଏବେ ଟୋଟାଲି ଏବେ ଘରେ, ମାନେ ଏଠି ନାହିଁ, ଯେମିତିକି ଆମ କମ୍ପାନୀରେ ନାହିଁ, ସେ ଘରକୁ ପଳେଇ ଯାଇଛି। ଆସିବ ଯାଇକି 4-5 ଦିନ ପରେ। ତ 4-5 ଦିନ ପରେ ଆପଣମାନେ ତାକୁ ଦେଖିତେ ମିଳିବ। ଓକେ, ଅପେକ୍ଷା କରନ୍ତୁ। ତ ଚାଲ, ଫିଲହାଲ ତ ଏଇନା ମୋତେ ଭୋକ ଲାଗିଲାଣି ଆଉ ମୁଁ ଅଲରେଡ଼ି 6-7 ମିନିଟ୍ର ଏଇଠି ବସିକି କରିସାରିଲିଣି। ତ ଦେଖାଯାଉ ଆଜିର ବ୍ଲଗ୍ କେତେ କ'ଣ ଯାଉଛି। ଓକେ, ମୁଁ ଆଉ ଆଜିଠାରୁ କମ୍ପାନୀ ବ୍ଲଗ୍ ଟୋଟାଲ୍ ବି କରିବିନି, ଯାହା କରିବି ଏଇ ରୁମ୍ରେ ବ୍ଲଗ୍ କରିବି, କେତେବେଳେ କ'ଣ ବାହାରକୁ ଗଲେ ସେଇଟା ହିଁ କରିବି। ଓକେ, ତ ଏବେ ଫିଲହାଲ ମୁଁ ଯାଉଛି ଖାଇବା। ଖାଇବାରେ ଆଜି ଅଛି ଦେଖ ଚିକେନ୍। ଓକେ, ଆମେ ଚିକେନ୍ ନେଇ ଆସିଥିଲୁ ସକାଳୁ ସକାଳୁ, ଆଉ ଚିକେନ୍ ଖାଇବୁ। ଓକେ, ଚିକେନ୍ ନେଇ ଆସିଛି, ଭାତ ବି ଅଛି ଅଲରେଡ଼ି, ଦେଖ ଏପଟରେ ଭାତ ବି ଅଛି। ତ ଚାଲ, ଫିଲହାଲ ଆମେ ଖାଇବା। ଓକେ, ଫିଲହାଲ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଖାଇବାରେ ନେଇଆସିଛି ଭାତ, ଏପଟରେ ଚିକେନ୍। ଓକେ, ତ ଚାଲ ଆମେ ଖାଇବା। ଖାଇସାରିଲା ପରେ ଟିକେ ରେଷ୍ଟ କରିବା, କାରଣ ମୁଁ ଡ୍ୟୁଟି ସାରିକି ଆସିଛି, ତ ଏଯାଏଁ ଶୋଇନି। ତ ଶୋଇବି, ତାପରେ ଉଠିବ ଯଦି ଟିକେ ବ୍ଲଗ୍ କରିବି, ନହେଲେ ବ୍ଲଗ୍ ଏଣ୍ଡ କରିଦେବି। ଓକେ ଫ୍ରେଣ୍ଡସ୍, ଖାଇବା ତ ସରିଲା, ହେଲେ ଏସବୁ ବାସନ କୁସନ ଏଯାଏଁ ପଡ଼ିଛି, ଧୁଆ ହେଇନି। ତ ଚାଲ ଫ୍ରେଣ୍ଡସ୍, ଆମେ ଆକୁ ଏଇନା ଭାଇ ଧୋଇବା। ଏସବୁ ଏଇନା ଭାଇ ଧୋଇତେ ଅଛି ଭାଇ। ଏଇଟା ତ ଅଲରେଡ଼ି ଧୁଆ ଅଛି, ଏଗୁଡ଼ା ସବୁ କ୍ଲିନ୍ କରିବାର ଅଛି। ଆଉ ବାସନ କୁସନ ଯାହା ରହିଲା ଧୋଇତେ ବି ଅଛି ଭାଇ, ଏସବୁ ମାନେ ଧୋଇବାର ବି ଅଛି। क्या करूँगा मैं ଭାଇ। ଆଉ ଘରେ ଥିଲା ସମୟ ନା ମୁଁ ଏସବୁ କିଛି ବି କରେନି, ଆଉ ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏସବୁ ଏକ୍ସପିରିଏନ୍ସ କରୁଛି ଭାଇ, ଫାର୍ଷ୍ଟ ଟାଇମ୍ ସବୁ କିଛି ମୋର ଫାର୍ଷ୍ଟ ଟାଇମ୍ ଏଠି। ତ ମାନେ ଏକରେ ମୁଁ ବାସନ କୁସନ ଧୁଏନି, ଯାହା ସବୁ ଖାଇବି ନା ଘରେ ସବୁ ମମି ନହେଲେ ଦିଦି ଧୋଇଦେବେ। ଓକେ, ମୁଁ ସେସବୁ କାମ କରେନି। ଆଉ ଏଠି ସବୁ ଏକ୍ସପିରିଏନ୍ସ କରିସାରିଲିଣି, ଆଉ ଅଲରେଡ଼ି ମୁଁ ଶିଖି ବି ଯାଇଛି ଭାଇ କେମିତି ବାସନ ଧୁଆଯାଏ। ଆପଣମାନେ ଡେଲି ତ ମୁଁ ଏକରେ ଧୁଆ ଧୁଇ ବି ଟିକେ ଟିକେ କରେ, ତ ମୁଁ ଏକ୍ସପିରିଏନ୍ସ ବି ସବୁ ଶିଖି ଯାଇଛି ଭାଇ। ଭାବନ୍ତୁନି ତମ ଭାଇ କେବଳ ବ୍ଲଗିଂ କରିବା ଜାଣିଛି, ତମ ଭାଇ ସବୁଥିରେ ଏକ୍ସପିରିଏନ୍ସ ଅଛି। ଓକେ, ଏନିୱାନ୍ ତମେ ପାଠ ପଢ଼ାରେ ହଉ କି ତମେ ଯେଉଁଥିରେ ଭାଇ କହିବ, ମୁଁ ସବୁଥିରେ ଭାଇ ଏକ୍ସପିରିଏନ୍ସ ଅଛି। ଓକେ, ଯଦି କହିବ ମୁଁ ସବୁକିଛି ଜାଣିଛି। ଓକେ, ପାଠ ପଢ଼ାରେ ବି ଭଲ, ପାଠରେ ବି ଭଲ, ଆଉ ବ୍ଲଗିଂରେ ବି ମୋର ଭଲ। ଓକେ, କେଉଁଥିରେ ବି ମୁଁ କମି ନୁହଁ। ପାଠ ପଢ଼ାରେ ନା ଯଦି ଆଗାମୀ ଦିନରେ ହେବ ଯଦି ମୁଁ ମୋର ମାନେ ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବରେ ମୁଁ ମୋର ଲାଇଫ୍ ଷ୍ଟାଇଲ୍ ବିଷୟରେ ସବୁକିଛି କହିବି। ଓକେ, ମୁଁ କେମିତି କ'ଣ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲା, କ'ଣ ପାଇଁ ମୁଁ ଷ୍ଟାର୍ଟ କରିଥିଲି କେବଳ ବ୍ଲଗିଂକୁ। ଆଉ ଯଦି ଆପଣମାନେ କମେଣ୍ଟ କଲେ ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ମୋ ସବୁକିଛି ସେୟାର କରିବି, ମାନେ ପର୍ସନାଲି ଭାବେ ମୁଁ ଯାହା ଯାହା କରୁଛି ସବୁକିଛି ଆପଣଙ୍କୁ ସେୟାର କରିବି। ଓକେ, ଆଗାମୀ ବ୍ଲଗ୍ରେ ଆପଣଙ୍କୁ ମୁଁ ମୋ ସବୁକିଛି ସେୟାର କରିବି, ଯିଏକି ମୁଁ ଏବେ କ'ଣ କରୁଛି ଆଉ କ'ଣ କରୁନି। ଓକେ, ଦେଖାଯାଉ। ତ ଏଇନା ଫିଲହାଲ ତ ଏଇ ବାସନ କୁସନ ହେଲା ଧୋଇତେ ଅଛି, କେତେ ସବୁ ବାସନ କୁସନ ପଡ଼ିଛି। ତ ଚାଲ ଆଗେ ଧୋଇ ସାରିବା, ତାପରେ ଭାଇ କଥାବାର୍ତ୍ତା।
ସୋ ଫିଲହାଲ ଗାଇସ୍, ଏଇନା ଜଷ୍ଟ କାମ ସରିଲା ଆଉ ବାସନ ଧୋଇଦେବି, ମୋ କାମ ସରିଗଲା। ତ ଏବେ ଚାଲ ଫିଲହାଲ ତ ରେଷ୍ଟ କରିବା। ଆଉ ନା ଦେଖ, ମସ୍ତ ଭ୍ୟୁ ଅଛି ୟାର। ଆଉ ଏଇନା ଏକେ ବି ଖରା ବି ଏତେ ଜୋର ନାହିଁ, ନର୍ମାଲ ସା ଅଛି। ଓକେ, ତ ଚାଲ ଭାଇ ରେଷ୍ଟ କରିବା, ନିଦ ଲାଗିଲାଣି। ଆସିକି ସମୟ 10ଟା ବାଜିଗଲାଣି ଭାଇ, ଏତେ ମାନେ ଏତେ ସମୟ ଲାଗିଲାଣି। ତ ଚାଲ ଆମେ ରେଷ୍ଟ କରିବା, ଉଠିଲା ପରେ ହବ ଯଦି ବ୍ଲଗ୍ କରିବି, ନହେଲେ ଏଇ ବ୍ଲଗ୍ ଆଜି ପାଇଁ ମୁଁ ଏଣ୍ଡ କରିଦେବି। ଓକେ, ଦେଖାଯାଉ କ'ଣ ହେଉଛି। ସୋ ଏବେ ଫିଲହାଲ ଗାଇସ୍ ମୁଁ ରେଡ଼ି ହେଇସାରିଛି ଆଉ ସମୟ ଆସିକି ହେଲାଣି ଦେଖ 7:18। ଓକେ, ଆଉ ଟିକେ ମାନେ ଏଇନା ଆମେ ରେଡ଼ି ହେଇସାରିଲୁଣି, ମୁଁ ଆଉ କିଷାନ ଆଉ ଆମେ ଏଇନା ଯିବୁ କମ୍ପାନୀକୁ। ଓକେ, ଆଉ ବେସିକାଲି ଭିଡ଼ିଓ ବି ଏଇନା କରିହେବନି। ଓକେ ଚାଲ। ଓକେ ହଁ, ତ ଏଇନା ଫିଲହାଲ ଆଉ ବେଶୀ ଭିଡ଼ିଓ କରିହେବନି, ଆଉ ତ ଭାଇ ଟୋଟାଲ୍ ପରେ ଏଇନା ଭିଡ଼ିଓ ବି ଆଉ କରିବିନି। ଓକେ, ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ଏଣ୍ଡ କରିବି। ତ ଆପଣଙ୍କୁ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ଆଉ କାଲିର ବ୍ଲଗ୍ ମୁଁ ସକାଳୁ ସକାଳୁ ହେବ ଯଦି ସୁଟ୍ କରିଦେବି, ନହେଲେ ଆଇଲା ପରେ ବାଟରୁ କରି କରି ଆସିବି। ଓକେ, ତ ଏବେ ଫିଲହାଲ ପାଇଁ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଦେଖାହେବ ଆଉ ଏକ ନୂଆ ଏକ ବ୍ଲଗ୍ରେ। ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching, bye. ଆଉ ହଁ, ଆଉ ରହିଲା ଯେମିତିକି 9 ଦିନ। ଓକେ, 9 ଦିନ ପରେ ମୁଁ ଗାଁକୁ ଯାଉଛି, ତ ଗାଁର ବ୍ଲଗ୍ ବି ଆସିବ, ଅପେକ୍ଷା କର। ତ ଫିଲହାଲ ଏଇନା ମୁଁ ମୋ ଫୋନ୍ରେ ଭିଡ଼ିଓ ସୁଟ୍ କରୁନି, ଏଇଟା କିଷାନଙ୍କ ଫୋନ୍ରେ ଭିଡ଼ିଓ କରିଛି। ସୋ ଚାଲ ଏବେ ଯିବା, ସମୟ ହେଇଗଲାଣି ରେ ଭାଇ, ଆମକୁ 7:30 ଭିତରେ ପହଞ୍ଚିତେ ପଡ଼ିବ। ଓକେ, ତ ଏବେ ପାଇଁ ମୁଁ ରହୁଛି, ବାଏ।